ଜୟ ଜଗନ୍ନାଥ ସାଙ୍ଗମାନେ।
କେମିତି ଅଛନ୍ତି?
ଆମେ ଚ୍ୟାନେଲଟା ଆଗ ଷ୍ଟାର୍ଟ କରିସାରେ। ଆଉ ଓଡ଼ିଆ ବ୍ଲଗର DSJ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ପୁଣି ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆମେ ଆପଣଙ୍କୁ କହି ମାନେ ପ୍ରତିଥର କହି ଆସିଛୁ, ଆମେ ଆପଣଙ୍କୁ ପ୍ରତି ବ୍ଲଗ୍ରେ ଗୋଟିଏ ଗୋଟିଏ ନୂଆ ନୂଆ ଜାଗା ଦେଖେଇବୁ। ଠିକ୍ ସେଇଭଳି ଆଜିର ଏ ବ୍ଲଗ୍ରେ ମଧ୍ୟ ଆପଣ ଆଉ ଗୋଟିଏ ନୂଆ ଜାଗା ଦେଖିବା ପାଇଁ ପାଇବେ। ମାନେ ଗେସ୍ କରନ୍ତୁ, ଥମ୍ବନେଲ୍ରୁ ତ ହୁଏତ ଆପଣମାନେ ଜାଣିସାରିଥିବେ ଆମେ ଆକ୍ଚୁଆଲି ଆଜି କେଉଁ ଜାଗାକୁ ଯାଉଛୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଏଥର ମଧ୍ୟ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ହଲକେଇକି ଦବାଇ ଦେବେ, କାରଣ ବେଲ୍ ଆଇକନ୍ ଦବାଇଲେ ଆପଣମାନଙ୍କୁ ଆମର ଆସୁଥିବା ପରବର୍ତ୍ତୀ ଭିଡ଼ିଓମାନଙ୍କର ନୋଟିଫିକେସନ୍ ମିଳିଯିବ ଆପଣଙ୍କୁ। ତା ସାଙ୍ଗରେ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ, ଯେମିତିକି ଆମ ଭିଡ଼ିଓ ଅନ୍ୟମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ।
ଏବେ ଚାଲନ୍ତୁ ଯିବା।
ଜାଗା ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଆମ ସହିତ ବୁଲନ୍ତୁ, ଜାଗା ଦେଖନ୍ତୁ। ଦେଖା ହେବା ରାସ୍ତାରେ। ଆଉ ପୋଲସରା ମାର୍କେଟ ଭିତରେ ବର୍ତ୍ତମାନ ପ୍ରବେଶ କରିସାରିଛୁ। ଦେଖିପାରୁଥିବେ, ଏଇଟା ହେଉଛି ପୋଲସରା ମାର୍କେଟ। ଏହା ଏକ ନିର୍ବାଚନ ମଣ୍ଡଳୀ ମଧ୍ୟ, ତା ସହିତ ଗଞ୍ଜାମର ଗୋଟେ ବ୍ଲକ ରହିଛି ପୋଲସରା ନାମକ, ଏବଂ ଏଠାରେ ଦୂର ଦୂରାନ୍ତକୁ ବସ୍ ମଧ୍ୟ ଗମନାଗମନ ହୋଇଥାଏ। ଆଉ ପହଞ୍ଚିଗଲୁ ଆସି କେଉଁଠି? ବୁଦ୍ଧଖୋଲ, ବୁଗୁଡ଼ା ନିକଟବର୍ତ୍ତୀ ବୁଦ୍ଧଖୋଲ ପହଞ୍ଚିଗଲୁ। କେଉଁଠି ମାନେ ଯାଉଛୁ, ଆକ୍ଚୁଆଲି ରାସ୍ତାରେ ଅଛୁ। ଏଇଟା ଆକ୍ଚୁଆଲି ବୁଦ୍ଧଖୋଲକୁ ଯିବା ପାଇଁ ରାସ୍ତା। ବୁଦ୍ଧଖୋଲ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ବହୁତ ତଳେ, ପାଖାପାଖି 200 ମିଟର ତଳେ ରହିଛି ଏହାର ଏଣ୍ଟ୍ରିଟା। ସେଇଠୁ ଆସିଲୁ ଆମେ ବୁଲି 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 ବୁଲି, ଏମିତି 8 9ଟା ରାଉଣ୍ଡ ମାରି ସାରିଲା ପରେ ଆସିଲୁ। ଏବେ କୁଆଡ଼େ ସୋନୁ ସିଆଡ଼େ ପଳେଇଲାଣି, ସିଆଡ଼ୁ ଆସୁଛି ସୋନୁ, ଚାଲି ଚାଲିକି ଆସୁଛି। କ'ଣ ମାନେ ଏଇଟା 8 ନମ୍ବର ନା 9 ନମ୍ବର ବାଙ୍କ। ଯେମିତି ଆପଣଙ୍କର କପିଳାସରେ ବାବା ଚନ୍ଦ୍ରଶେଖରଙ୍କ ମନ୍ଦିରକୁ ଯିବା ପାଇଁ 12ଟା ବାଙ୍କ ରହିଛି, ସେଇଭଳି ଆମର ବହୁତ ପୋକ। ମାନେ ମୁଁ ଖାଲି ଆଖିରେ ଆକ୍ଚୁଆଲି ଆସିଯାଇଛି ୱିଦାଉଟ୍ ଗ୍ଲାସ୍ରେ, ତ ଏଠି ଚାହିଁବା ଭାରି ମୁସ୍କିଲ ହେଇପଡ଼ୁଛି, କାରଣ ପୋକ କୌଣସି ମୋମେଣ୍ଟରେ ବି ଆସିଯାଇପାରନ୍ତି। ଦେଖନ୍ତୁ, ଏଇଟା ଗୋଟେ ବ୍ୟାକ୍ ସାଇଡ଼୍ରେ ଆମର ବାଙ୍କ ଅଛି। ଏଇଭଳି ଆଉ ତିନି ଚାରିଟା ବାଙ୍କ କ୍ରସ୍ କଲା ପରେ ଆମେ ବୁଦ୍ଧଖୋଲା ପାଖରେ ପହଞ୍ଚିବା। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଏଇ ବାଙ୍କ ତକ କ୍ରସ୍ କରି ଡାଇରେକ୍ଟ ଉପରକୁ ଯିବା। ମାନେ ଉପରକୁ ଯିବା ମାନେ ଉପରକୁ ଯିବାନି, ବୁଦ୍ଧଖୋଲ ଗୁମ୍ଫା ପାଖକୁ ଯିବା। ଏଇଟା ଗୋଟେ କ'ଣ ଗୁମ୍ଫାରେ ଗୁମ୍ଫା ଅଛି ରେ, ଗୁମ୍ଫାଟା ଉପରକୁ ଅଛି, ଏଇଟା ୱାଟରଫଲ୍। ଏଇଟା ମନ୍ଦିରଟା ବୋଧେ, ବୁଦ୍ଧଖୋଲ ମନ୍ଦିର। ଷ୍ଟେସନରେ ପହଞ୍ଚିଗଲୁ। ବୁଦ୍ଧଖୋଲ ଟାର୍ଗେଟରେ ରଖିଥିଲୁ, ବୁଦ୍ଧଖୋଲରେ ପହଞ୍ଚିବୁ। ଆଡ଼େ ନି ହଉ, ଯେମିତି ହଉ ବୁଦ୍ଧଖୋଲ ପହଞ୍ଚିବୁ। ତ ପାଖାପାଖି 140 କିଲୋମିଟର ଜର୍ଣ୍ଣି ଏଇଠାରେ କମ୍ପ୍ଲିଟ୍। ବୁଦ୍ଧଖୋଲରେ ଆସି ପହଞ୍ଚି ଯାଇଛୁ। ବୁଦ୍ଧଖୋଲ ଆମ ସାଙ୍ଗରେ ବୁଲନ୍ତୁ ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଯିବା ବୁଦ୍ଧଖୋଲ ଭିତରକୁ। ପ୍ରଥମେ ମାନେ ଏଠି ଆକ୍ଚୁଆଲି ଦୁଇ ତିନିଟା ଜିନିଷ ଅଛି ବୁଲିବା ପାଇଁ। ଗୋଟେ ହେଲା ଝରଣା, ଗୋଟେ ମନ୍ଦିର, ଆଉ ଗୋଟେ ସେ ଉପରେ ଅଛି ଗୁମ୍ଫା, ବହୁତ ଉପରେ। ସେଠିକି ଯିବା ଆଉ ଲାଷ୍ଟରେ ଯିବା ସେ ଉପରକୁ, ପୁରା ଟପ୍ରେ।
ଦେଖାଉନଥିବ।
ଦେଖା ବି ଯାଉନଥିବ, ଉପରକୁ ଯିବା। ଆଉ ଚାଲନ୍ତୁ, ଫାଷ୍ଟ ମନ୍ଦିର ଦେଖିବା, ତାପରେ ଝରଣା ଦେଖିବା, ତାପରେ ଯିବା ଉପରକୁ।
ଏଇଟା ହେଉଛି ଗେଟ୍, ପ୍ରଥମ ଗେଟ୍।
ଏଣ୍ଟ୍ରି।
ଯାହା ହଉ, ଭଲ ସୁନ୍ଦର ମାନେ ଢଳେଇ ରାସ୍ତା ଏଠି ଦେଖନ୍ତୁ, ବାଥରୁମ୍ ଏ ଭିତରେ ଅଛି। ବାଥରୁମ୍ ବି ବନିଆ ଯାଇଛି, ଦୁଇଟା ବାଥରୁମ୍ ଅଛି ଏଇ ଭିତରେ। ଦୁଇଟା ବାଥରୁମ୍, ତା ସାଙ୍ଗରେ CCTV ଲାଗିଛି, କ୍ୟାମେରା, ମାନେ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହଉ, ସେଇଟା ବି ଭଲ।
ଦେଖିଲେ?
ପ୍ରତି ପର୍ଯ୍ୟଟନ କ୍ଷେତ୍ର ମୋ ମତରେ ଲାଗିବା କଥା। ବହୁତ ଦୁଇ ତିନିଟା ରୁମ୍ ବି ଅଛି ଏଠି। ପୁରା ପୁରା ଶାନ୍ତ, ସତେ ଯେମିତି କିଛି ନାହିଁ। ହଁ, ବଢ଼ିଆ ମନ୍ଦିର ଅଛି। ମୁଁ ଭାବିଲି କିଛି ନାହିଁ ବୋଲି, ଭାବୁଛି ସତରେ ସିରିୟସଲି କିଛି ନାହିଁ, କ'ଣ ବାହାରୁ କିଛି ଜଣା ପଡ଼ୁନି। ଭିତରକୁ ଆସିଲା ପରେ ଲାଗିଲା ନାଇଁ, ଏଠି କିଛିଟା ଅଛି।
ଏଇଟା ରୋଷେଇ ନା କ'ଣ ଗୋଟେ, ମାନେ ଆଶ୍ରମ ରଖାବନି ଆଉ ଯାହା ବି ସଂଗ୍ରହାଳୟ ଭଳିଆ। ଆଉ ପଛରେ ଗୋଟେ ମନ୍ଦିର।
ବହୁତ ମାନେ ପୁରୁଣା ମନ୍ଦିର ରହିଛି, ବହୁତ ପୁରୁଣା ମନ୍ଦିର ବୁଦ୍ଧ ଖୋଲର।
ଚାଲନ୍ତୁ ଯିବା, ଝରଣା ଟିକେ ବୁଲିବା, ତାପରେ ଆସିବା ମନ୍ଦିର ବୁଲିବା, ତାପରେ ଉପରକୁ ଯିବା।
ଏଇ ଜୋତା କାଢ଼ିବା, ଜୋତା କାଢ଼ିକି ଉପରକୁ ଯାଇ ମନ୍ଦିର ଆପଣଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ, ଫାର୍ଷ୍ଟ ଝରଣା ଦେଖିବା, ତଳେ ଅଛି, ପୁରା ତଳେ। ମାନେ ବହୁତ ମିସ୍ କରୁଛି ଝରଣାକୁ ମୁଁ।
ଆମ ଝରଣା ଶୁଣିବ। ତୁ ଆଗେ ଆଗେ କ'ଣ ପଳଉଛୁ?
ମାନେ ଆଗେ ଆଗେ।
କ୍ୟାମେରା ତ।
ଯାଇଥିଲୁ ଉପରୁ, ମାନେ ଉପରୁ ପୁଣି ତଳକୁ ଆସୁଛୁ। କାରଣ କ'ଣ ପାଇଁ ନା ଝରଣା ଦେଖିବା ପାଇଁ। ଯେଉଁ ଆମର ବୁଦ୍ଧ ଖୋଲର ୱାଟରଫଲ୍ଟା ରହିଛି, ଏଠି ଲେଖାଯାଇଛି ଦେଖନ୍ତୁ, ମେନସନ୍ କରାଯାଇଛି ମୋ ପଛକୁ ବ୍ୟାକ୍ ସାଇଡ଼୍ରେ।
ବୁଦ୍ଧଖୋଲ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଦୟାକରି ସର୍ବପ୍ରଥମେ ଆମିଷ, ପିଆଜ ରସୁଣ ବ୍ୟବହାର କରନ୍ତୁ ନାହିଁ।
ଦୁଇ ଚକିଆ ଯାନ ମନ୍ଦିରକୁ ନିଅନ୍ତୁ ନାହିଁ। ଜୋତା ପିନ୍ଧି ମନ୍ଦିରକୁ ଯାଆନ୍ତୁ ନାହିଁ। ନିର୍ଦ୍ଧାରିତ ସ୍ଥାନରେ ଜୋତା ରଖନ୍ତୁ। କେଉଁଠି ଜୋତା ସ୍ଥାନ ରଖିବି ଜାଣିନି। ପଲିଥିନ୍ ଓ ଜରି ବ୍ୟବହାର କରନ୍ତୁ ନାହିଁ।
କୌଣସି ବ୍ୟକ୍ତି ଏଠି ଦେଖାଯାଉନାହାନ୍ତି। ଆମେ ଜାଣିବୁ କେମିତି କ'ଣ ସବୁ ଏଠି କ'ଣ କେମିତି ସବୁ।
ହୁଣ୍ଡିରେ ଦାନ କରି ସହଯୋଗ କରନ୍ତୁ। ପରିବେଶର ସୁରକ୍ଷା ସହ ପରିମଳ ବ୍ୟବସ୍ଥା ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବେ ଯାହା ବି ମେନସନ୍ କରାଯାଇଛି ବହୁତ ଭଲ ଲାଗିଲା, କାରଣ ମାନେ ପୁରା ଶାନ୍ତ ପରିବେଶ ଅଛି, ନୋ ବଡ଼ି ହିଅର୍, ମାନେ କେହି ବି ନାହାନ୍ତି ଆମ ଦୁଇ ଜଣଙ୍କ ବ୍ୟତୀତ।
ବଟ୍ ଏଠି କେହି ନାହାନ୍ତି।
ଦେଖିପାରୁଥିବେ। ଆଉ କ'ଣ ଆପଣ ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ପାହାଚ ରହିଛି, ଆପଣ ଯଦି ଚାହିଁବେ, ଆମେ ତ ରୋଡ଼ ଦେଇ ଆସିଗଲୁ, ଯେଉଁ ମାନେ ବାଙ୍କ ଅଛି ଆପଣମାନଙ୍କୁ କହିଲି, ବାଙ୍କ ଦେଇକି ଆସିଲୁ। କିନ୍ତୁ ଆପଣ ଯଦି ଚାହିଁବେ ଏଇ ପାହାଚ ଦେଇ ତଳୁ ଉପରକୁ ଆସିପାରିବେ। ବହୁତ, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ସିରିୟସଲି।
ଭାଇର ଦୁଇଟା ଆଖି ନାଲି ପଡ଼ିଯାଇଛି। ଏ ଯୋଉ ପୋକ ଦେଖୁନାହାନ୍ତି, ପୋକ ବୁଲୁଛନ୍ତି, ଦେଖନ୍ତୁ, ଖାଲି ପୋକ ବୁଲୁଛନ୍ତି ଆମର ଚାରିପଟେ।
ଦୁଇଟା ଯାକ ମାନେ ପୋକରେ।
ଖାଲି ଆଖିରେ ମାଡ଼ ହେବେ, ଆଉ କୋଉଠି ମାଡ଼ ହଉନାହାନ୍ତି, ଆଖିରେ ସ୍ୱତନ୍ତ୍ର ମାଡ଼ ହଉଛନ୍ତି।
ଏ ଆଖିରେ ଗୋଟେ, ଏ ଆଖିରେ ଗୋଟେ ପଡ଼ିଲେ।
ସେଥିପାଇଁ ଗ୍ଲାସ୍ ଆମେ ଏବେ ଗ୍ଲାସ୍ ଆଣୁ।
ଚାଲନ୍ତୁ ଦେଖିବା, ଟୋଟାଲ ଭ୍ୟୁ ଦେଖେଇଦେବୁ ଆପଣଙ୍କୁ, ଜାଗାଟି କ'ଣ କେମିତି କେଉଁଭଳି, ଆଉ ୟା ବିଷୟରେ ହିଷ୍ଟ୍ରି କିମ୍ବଦନ୍ତୀ ସବୁ କ'ଣ ରହିଛି ଦେଖେଇବି।
ଏଇଟା କ'ଣ କହିଲୁ? ଆମେ ଆଇଲାରେ କ'ଣ ରୋଡ଼ରେ ପଳେଇ ଆଇଲେ, ବାଇକ୍ ଧରିକି ଆସିଲେ ଡାଇରେକ୍ଟ ପଳେଇ ଆଇଲେ ଏଠିକି। ଏଇଟା ହେଉଛି ସିଡ଼ି। ସେ ଯେଉଁ ତଳୁ ଆମର ଅଛି, ଯେଉଁ ଆମର କ'ଣ କେଉଁ ପାର୍କ ଗୋଟେ କି ବୁଦ୍ଧଖୋଲ ଇକୋ ପାର୍କ ଅଛି।
ହଁ, ବୁଦ୍ଧ ଇକୋ ପାର୍କ।
ଇକୋ ପାର୍କ ସେଇଠୁ ସିଧା ଆସିଲେ ଏଇଠି ପହଞ୍ଚିବେ। ଚାଲନ୍ତୁ ଯିବା, ଝରଣା ଦେଖିବା। ଝରଣା କେଉଁ ପଟେ ଅଛି? ତଳେ ଅଛି ନା ଏଇପଟେ ଅଛି?
ଝରଣା ଏପଟେ ସାଉଣ୍ଡ ହଉଛି।
ଦେଖିବା। ଆମେ ଝରଣା ତ ଆସିନୁ। ଓହୋ ହୋ, ଏଇଟା
ୱାଟରଫଲ୍ ଦେଖିବା।
ନିଚେ ଜାଗାଟା ଅଛି ଲାଗିବା ହେଇଗଲା ଏମିତି।
ଦେଖିବା, ଦେଖ, ଏବେ ପହଞ୍ଚିଗଲୁ ଆସି ୱାଟରଫଲ୍ ପାଖରେ। ଦେଖନ୍ତୁ ସବୁ ଗେଷ୍ଟ ଗାଧେଇକି ସବୁ ଗେଷ୍ଟ ମାନଙ୍କ ଆରେଞ୍ଜ କରାହେଇଛି। ପଚାରିବା।
ମିଳିଗଲା ଆମକୁ ୱାଟରଫଲ। ଗାଧୋଇବା କି ମଜା ଲାଗିବ ଏଇନା।
ବୁଦ୍ଧ ଖୋଲ ନା, ମାନେ ଗାଧୋଇବା ପାଇଁ ଇଚ୍ଛା ହେଲାଣି। ବହୁତ ସାରା ମାନେ ବୌଦ୍ଧ କୀର୍ତ୍ତିରାଜି ରହିଛି ବୁଦ୍ଧ ଖୋଲରେ। ଏଇ ଯେମିତିକି ଏଇଟା ତ ମାନେ ଆକ୍ଚୁଆଲି ଝରଣାର ମେନ୍ ପଏଣ୍ଟଟା ଏଇଟା ଗାଧୋଇବା ପାଇଁ। ମାନେ ଏଠି ଦେଖନ୍ତୁ ସିଦ୍ଧେଶ୍ୱର ସ୍ୱାମୀଙ୍କ ମନ୍ଦିର, ସେଠି ଗୋଟେ ଶିବ ମନ୍ଦିର ରହିଛି, ବୌଦ୍ଧ ଲେଖା ହେଇଛି ବୌଦ୍ଧନାଥ, କିନ୍ତୁ ଆକ୍ଚୁଆଲି ସେଇଟା ଗୋଟେ ଶିବ ମନ୍ଦିର, ଯେହେତୁ ନାଗ ମୂର୍ତ୍ତି ପୂଜା ପାଉଛି। ଏଠି ଗାଧୋଇଲେ ଏଠି ମହିଳାମାନଙ୍କ ପାଇଁ ମାନେ କ'ଣ ଡ୍ରେସ୍ ଚେଞ୍ଜ କରିବାର ସୁବିଧା ମଧ୍ୟ କରି ଦିଆଯାଇଛି। ଶୁଣ, ମାନେ ଲେଫ୍ଟ ସାଇଡ଼୍ରେ ରହିଛି ବା ଗାଧେଇଲେ ଆପଣମାନେ ଏଠି ବସ୍ତ୍ର ମାନେ କ'ଣ ଚେଞ୍ଜ କରିପାରିବେ, ମାନେ ଡ୍ରେସ୍ ଚେଞ୍ଜ କରିବା ପାଇଁ ଯଦି କୌଣସି ଲେଡ଼ିଜ୍ ଆସୁଛନ୍ତି। ଆଉ ଦେଖନ୍ତୁ, ସେ ଭିତରେ ବଢ଼ିଆ ସୁନ୍ଦର ଗୁମ୍ଫାଟେ ହେଇଛି। ଯଦି ଆପଣ ଚାହିଁବେ ଫଟୋଗ୍ରାଫି ପାଇଁ ବି ସେ ଭିତରକୁ ଯାଇପାରିବେ। ସିରିୟସଲି, କୌଣସି ଟେନସନ୍ ନାହିଁ, ସେଠି ବସିକି ଆରାମସେ ଫଟୋଗ୍ରାଫି କରିପାରିବେ। ତ ମୁଁ ତ ଚାଲିଲି ଗାଧୋଇବା ପାଇଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ମୁଁ ଚାଲିଲି ଗାଧେଇବି, ତାପରେ କଥାବାର୍ତ୍ତା, କାରଣ ଝରଣା ଦେଖି ସମ୍ଭାଳି ହେଉନି। ବେଶୀ ଗାଧେଇଲେ ପୁଣି ଜ୍ୱର ହେଇଯିବ।
ଏଇଟା ସେଇଟା ଭଲ ଲାଗେ। ଏଇ ଶୁଖି ଯାଇଥିଲା।
ପାଣି ଶୁଖି ଯାଇଥିଲା, ଏବେ ରିସେଣ୍ଟ ଆସିଛି। ମାନେ ଯେହେତୁ ବର୍ଷା ଏବେ ମାନେ ମୌସୁମୀର ଆଗମନ ପରେ ପରେ ବର୍ଷା ହେଉଛି ଓଡ଼ିଶାରେ, ତ ବର୍ତ୍ତମାନ ପାଣି ଆସୁଛି।